ବର୍ତ୍ତମାନର ବଡ଼ ଖବର ସୂଚନା ଦେଲା ବିସିସିଆଇ। ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଭୟଙ୍କର କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଏବେ ବିପଦମୁକ୍ତ ରହିଛନ୍ତି। ତାଙ୍କୁ ଉତ୍ତରାଖଣ୍ଡର ଡେରାଡୁନରେ ମାକ୍ସ ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ପନ୍ତଙ୍କ ଚିକିତ୍ସା ଖର୍ଚ୍ଚ ଉତ୍ତରାଖଣ୍ଡ ସରକାର ବହନ କରିବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଛନ୍ତି। ବିସିସିଆଇର ସମ୍ପାଦକ ଜୟ ଶାହ ମଧ୍ୟ ଦୁର୍ଘଟଣା ପରେ ପନ୍ତଙ୍କ ପରିବାର ସହ କଥା ହୋଇଛନ୍ତି। ଏଥିସହ ସବୁଠୁ ଭଲ ଚିକିତ୍ସା ପାଇଁ ବିସିସିଆଇ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ଜୟ ଶାହ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଭିତରେ ବିସିସିଆଇ ପକ୍ଷରୁ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦିଆଯାଇଛି। ଉତ୍ତରାଖଣ୍ଡ ରୁର୍କି ନିକଟରେ ଆଜି ଭୋର 5ଟା 20ରେ ପନ୍ତଙ୍କ ମର୍ସିଡିଜ୍ କାର୍ ଡିଭାଇଡରରେ ମାଡ଼ ହୋଇ ଜଳିଯାଇଛି। ପନ୍ତ ଠିକଣା ସମୟରେ କାରର କାଚ ଭାଙ୍ଗି ବାହାରକୁ ଡେଇଁ ପଡ଼ିବାରୁ ଅଳ୍ପକେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ତେବେ ଏହି ଘଟଣା ଯୋଗୁଁ ତାଙ୍କ କପାଳରେ ଆଘାତ ଲାଗିଛି। ଲିଗାମେଣ୍ଟ ସମସ୍ୟାରେ ସେ ପଡ଼ିଥିବା ବେଳେ ପିଠି ଓ ହାତ କ୍ଷତିଗ୍ରସ୍ତ ହୋଇଥିବା ବିସିସିଆଇ କହିଛି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ରିଷଭ ପନ୍ତଙ୍କ କପାଳରେ ଦୁଇଟି ଷ୍ଟିଚ୍ ପଡ଼ିଛି। ତାଙ୍କ ଡାହାଣ ଆଣ୍ଠୁରେ ଗୋଟିଏ ଲିଗାମେଣ୍ଟ ଟିୟର ସୃଷ୍ଟି ହୋଇଛି। ଡାହାଣ ହାତର ଗୋଇଠି ଓ ପିଠିରେ ବି ଆଘାତ ଲାଗିଛି। ତାଙ୍କ ପିଠିରେ ଅନେକ କ୍ଷତଚିହ୍ନ ମଧ୍ୟ ରହିଛି। ମାକ୍ସ ହସ୍ପିଟାଲରେ ତାଙ୍କର ଏମ୍ଆର୍ଆଇ ସ୍କାନ୍ କରାଯାଇ ଆହତ ସମସ୍ୟା କେତେ ଗୁରୁତର ତାହା ଅନୁଧ୍ୟାନ କରାଯିବ ବୋଲି ବିସିସିଆଇ କହିଛି।